7 ଖଣ୍ଡ ଭୋଟ ପାଇଛି।
ପାଇଛି। ଆଚ୍ଛା, ତ ଆଜି ଆପଣଙ୍କର ଶପଥ ଗ୍ରହଣରେ ଭାଗ ନେଇକି କେମିତି ଅନୁଭବ କରୁଛନ୍ତି?
ଆମକୁ ନିଶ୍ଚିତ ଭାବେ ଭଲ ଲାଗିଲା। କେବେ ବି ଏମିତି ହେଇନଥିଲା, ପ୍ରଥମ ଥର ଏମିତି ଶପଥ ଗ୍ରହଣ ଉତ୍ସବ ହେଲା, ଭଲ ଲାଗିଲା ଆମକୁ। ଲୋକମାନଙ୍କର ବି ବହୁତ ସାହାଯ୍ୟ ସହଯୋଗ ଆମ ଉପରେ ଅଛି, ଆଶା ବି ରହିଛି। ଆମେ କଲୋନୀ ପାଇଁ ଯାହା ଆମର ମୌଳିକ କାମ ରହିଛି, ସେଟା ଆମେ କରିବୁ ବୋଲି ଚେଷ୍ଟା କରିବୁ ଆମ ଟିମ୍। ଆଉ ଲୋକମାନଙ୍କ ୱିଦାଉଟ୍ ଲୋକମାନଙ୍କ ସପୋର୍ଟ ଆମେ କିଛି କରିପାରିବୁ ନାହିଁ। ପଞ୍ଚସଖାନଗର ଅଧିବାସୀଙ୍କର ସପୋର୍ଟରେ ଆମମାନଙ୍କ ଟିମ୍ ମିଶିକି ଯାହା ଯାହା କରିବୁ।
ବାସ୍। ଆଉ ଯିଏ ଅଛନ୍ତି ଟ୍ରେଜରର।
ଦିଅନ୍ତୁ, ମୁଁ ଭାଇସ୍ ପ୍ରେସିଡେଣ୍ଟ କହିଦେବି।
ଆପଣ ଟିକେ କହିଦିଅନ୍ତୁ।
ଭାଇସ୍ ପ୍ରେସିଡେଣ୍ଟ ଆମର।
ଆପଣ ପ୍ରଶ୍ନ କଣ?
ଆପଣ ପରିଚୟଟା କ'ଣ ଅଛି?
ମୁଁ ପଞ୍ଚସଖା ନଗର ଉନ୍ନୟନ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆପଣ ଯେଉଁ ଆଜି ଶପଥ ଗ୍ରହଣ କଲେ, ଆଜି ବିପୁଳ ସଂଖ୍ୟାରେ ଆପଣ ବିଜୟୀ ଲାଭ କରିଛନ୍ତି, ଆପଣ ଟିମ୍ ବି ସବୁ ଉଲ୍ଲସିତ ଆନନ୍ଦ ଅନୁଭବ କରୁଛନ୍ତି। କ'ଣ କହିବେ ଆଜି ଆପଣଙ୍କର ଯେଉଁମାନେ ନବନିର୍ବାଚିତ ହେଲା ପରେ ଯେଉଁ ଆପଣଙ୍କର ବାସିନ୍ଦା, ନିଜ ଲୋକାଲ ଲୋକଙ୍କୁ କ'ଣ କହିବେ?
ଦେଖନ୍ତୁ, ପଞ୍ଚସଖା ନଗର ଗଠନ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ଇଲେକ୍ସନରେ କର୍ମକର୍ତ୍ତା ବଛା ହେଇନଥିଲେ, ସବୁ ସିଲେକ୍ସନ୍ ହେଇଥିଲେ। ଏ ବର୍ଷ ସ୍ପେସିଆଲି 450 ଜଣ ମେମ୍ବର ଏ ଇଲେକ୍ସନରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ମତାମତ ଭୋଟ ଦେଇଛନ୍ତି, ଭୋଟ ଦେଇ ଆମମାନଙ୍କୁ ଜୟଯୁକ୍ତ କରିଛନ୍ତି। ବହୁତ ଆଶାର ସହ ସେମାନେ ଆଶା ରଖିଛନ୍ତି ଯେ ଆମେ ତାଙ୍କ ପାଇଁ କିଛି କରିବୁ। ସରକାର ତ କରୁଛନ୍ତି, ତଥାପି ଆମ ସଂଗଠନ ଦ୍ୱାରା ଆମେ ଚେଷ୍ଟା କରିବୁ ଲାଇଟ୍, ପାଣି, ଆପଣଙ୍କର ଡ୍ରେନେଜ୍, ପାଠାଗାର, କମ୍ୟୁନିଟି ହଲ୍ ଏସବୁ ସୁବିଧା ଦେବା ପାଇଁ।
ଆପଣ ଏ ଫଣ୍ଡଟା କେଉଁଠୁ ଆସିବ?
ଫଣ୍ଡ ଆଜ୍ଞା, ତ ସରକାରଙ୍କ ଯେଉଁ ଫଣ୍ଡ ଅଛି, ତା ଦ୍ୱାରା କିଛି ବଦାନ୍ୟ ବ୍ୟକ୍ତିମାନେ ବି ଅଛନ୍ତି, ସେମାନେ ବି ଚାହୁଁଛନ୍ତି କୌଣସି ଜାଗାରେ ଉନ୍ନତି କଲେ। ତାପରେ ଆମର ଯେଉଁ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ବି ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନେ ବି ଆସି ଅଲରେଡ଼ି ଡିସାଇଡ଼୍ କରିସାରିଛୁ, ଆମେ ତାଙ୍କମାନଙ୍କ ପାଖକୁ ଯାଇ କିଛି ଫଣ୍ଡ ରେଜ୍ କରିବୁ।
ଟ୍ରେଜର।
ବାବାଙ୍କର ନେଇଯାଆନ୍ତୁ।
ଟ୍ରେଜର।
ହେଇଛି।
ଧର।
ଆଉ ଥରେ ଟିକେ ନେଇଯିବେ।
ହେଇନି? ଆଚ୍ଛା ହଉ, ଆଉ ଥରେ ନେଇଯିବା। ଟ୍ରେଜର, ଆପଣ ଟ୍ରେଜର। ଆଚ୍ଛା।
ଆମର ନେତା।
ହଉ, ଠିକ ଅଛି, ଛାଡ଼ି ଦିଅନ୍ତୁ। ଆପଣ ପରିଚୟଟା କ'ଣ ଅଛି?
ମୋ ନାଁ ଶକ୍ତିପଦ ସ୍ୱାଇଁ।
ଆପଣ କ'ଣ ଏଇ ଯେଉଁ ନିର୍ବାଚିତ ହେଇଛନ୍ତି, କ'ଣ ଆପଣଙ୍କର?
ମୁଁ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛି।
ଆଚ୍ଛା, ଆଉ ତ ଆପଣଙ୍କ ଯେଉଁ ଶପଥ ଗ୍ରହଣରେ କ'ଣ ସବୁ ଶପଥ ନେଇଛନ୍ତି ଏବଂ ଆଗକୁ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ଆଗକୁ ତ ବହୁତ କିଛି ଆଶା ଅଛି। ଆମେ ଯେତେବେଳେ ଏବେ ତ ଆଜି ଶପଥ ନେଲେ, ତା ପୂର୍ବରୁ ବି ବହୁତ ଆମେ ପଞ୍ଚସଖା ପାଇଁ କରିଛୁ।
ଏଇଟା କେତେ ଦିନ ପାଇଁ ଏଇଟା ଇଲେକ୍ସନ ହେଇଛି? ପୁଣି ନେକ୍ସଟ ଥର କେବେ ହବ?
3 ବର୍ଷ।
3 ବର୍ଷ ଭିତରେ ଆପଣ ଯାହା ସବୁ ଶପଥ ନେଇଛନ୍ତି ସେଟା କରିବେ?
ଆଜ୍ଞା, ଚେଷ୍ଟା କରିବୁ, ନିଶ୍ଚୟ କରିବୁ।
ଆଚ୍ଛା, ଆପଣଙ୍କର ମନ୍ଦିରର କ'ଣ ସବୁ ରହିଛି ଡେଭଲପ?
ମନ୍ଦିରର ଆମର ଇଏ କମ୍ୟୁନିଟି ହଲ୍, ଆମର ଇଏ ଅଶୋକ ପଣ୍ଡା ମନ୍ତ୍ରୀ ଯେଉଁ ଅଛନ୍ତି, ସେ ବି ତାଙ୍କ ଅନୁଦାନ ବହୁତ କିଛି ଦେଇଛନ୍ତି ମନ୍ଦିର ପାଇଁ। ଆଉ ସେଇ ଅନୁଦାନଟା ଆଉ କିଛି ବି ବାକି ବି ଅଛି କାମ କାର୍ଯ୍ୟ ହେବାକୁ, ସେଗୁଡ଼ା ପାଇଁ ଚେଷ୍ଟା କରିବୁ। ଆମର ଲୋକାଲ କର୍ପୋରେଟର ଯିଏ ଅଛନ୍ତି, ତାଙ୍କୁ ଧରି କିଛି ଫଣ୍ଡସ୍ ଆଣିକି ଚେଷ୍ଟା କରିବୁ କରିବା ପାଇଁ।
ଠିକ୍ ଅଛି। ଆଉ ଟିକେ ଟ୍ରେଜର, ଟ୍ରେଜର ସାର୍, ଆପଣ ପରିଚୟ କ'ଣ ଅଛି?
ମୁଁ ସ୍ମୃତି ରଞ୍ଜନ ଷଡ଼ଙ୍ଗୀ। ମୁଁ ଏଠିକାର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛି। ଆଜିଠୁ କାର୍ଯ୍ୟଭାର ଆରମ୍ଭ କରିଛି।
ଆଗରୁ ଆପଣଙ୍କ ଯେଉଁ କମିଟି ଥିଲା, ସେମାନଙ୍କର କାର୍ଯ୍ୟ ଯେଉଁ ଥିଲା 3 ବର୍ଷ, ସେ କ'ଣ ସବୁ କରିଛନ୍ତି ଆଉ ଆପଣ ଅଧିକା କ'ଣ କରିପାରିବେ?
ନାଇଁ, ସେ ଯେଉଁ କାମ ଗୁଡ଼ାକ କରୁଛନ୍ତି ବହୁତ, କାରଣ ଆମେ ଏଠି ଜିରୋରୁ ସେ କିଛି କାମ ଏଠି ଯେତେବେଳେ ପଞ୍ଚସଖା ନଗର ଆରମ୍ଭ ହୋଇଥିଲା, 97 98ରୁ ଘର ଆରମ୍ଭ ହୋଇଥିଲା, ଏଠି ପ୍ରାୟ କିଛି ନଥିଲା। ଏ ପୁରୁଣା କମିଟି ହଉ ବା ତା ପୂର୍ବରୁ ଯେଉଁ କମିଟି ଥିଲେ, ସେମାନେ ଜଷ୍ଟ ଆରମ୍ଭ କରିକି ବି ବର୍ତ୍ତମାନ ବହୁତ ବାଟ ଆଗେଇ ନେଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ ତାଙ୍କର ଅଧୁରା କାମ ଯେଉଁଗୁଡ଼ାକ ସବୁ ବାକିଆ କାମ ରହିଛି, ସେଗୁଡ଼ାକ ଆମେ ଚେଷ୍ଟା କରିବୁ ପୂରଣ କରିବା ପାଇଁ। ଆଉ କିଛି ନୂଆ କାମ, ଆମ ସଭାପତି ମହୋଦୟ ଯେଉଁ କହିଲେ, ନୂଆ କାମ କିଛି ଟେକଅପ୍ କରିବୁ, ଲୋକଙ୍କର ବିଶ୍ୱାସ ଭାଜନ ଯେମିତି ହେବ ସେଇ ପ୍ରକାର କରିବୁ। ଆଉ ମୁଁ ଆକାଉଣ୍ଟେବିଲିଟି ରହିବି। ତାର ଆମରି ପଇସା, ମାନେ ଯେଉଁ ପଇସା ଆସିବ ତାର ମାନେ ଏକ ଏକ ପଇସାର ସଦୁପଯୋଗ ହେବ। ଆଉ ଲୋକଙ୍କୁ ଟ୍ରାନ୍ସପରେନ୍ସି ଦରକାର, ମାନେ ହିସାବ ପତ୍ର ଯଦି ସଠିକ୍ ରହିପାରିବ, ଲୋକମାନେ ସେଥିରେ ବିଶ୍ୱାସ କରିବେ। ମୁଁ ଏ ବେଲେଶ୍ୱରଙ୍କ ପାଖରେ, ମା ମଙ୍ଗଳାଙ୍କରେ ପ୍ରାର୍ଥନା କରୁଛି, ଏଇଟା ଯଦି ମୁଁ ସୁରୁଖୁରୁରେ ସମ୍ପାଦନା କରିବି, ତାଙ୍କରି ଆଶୀର୍ବାଦ ହେଲେ ମୁଁ ସମ୍ପାଦନା କରିପାରିବି ଆଉ ଲୋକଙ୍କର ପ୍ରିୟ ଭାଜନ ହେଇପାରିବି। ଧନ୍ୟବାଦ।
ଟିକେ ଆସନ୍ତୁ ଆଉ ଥରେ, ସେ ଭୁଲ ସେଇଟାକୁ କାଟିଦେବ। ହଁ, ଏଇ ଭିଡ଼ିଓ।
ଆମ ତାକୁ ନେବେ, ଆମ ପ୍ରେସିଡେଣ୍ଟ ପରେ ପ୍ରେସିଡେଣ୍ଟ ସବୁଠୁ ଅଧିକ ଭୋଟ ତାକୁ ନେବେ।
ଆସନ୍ତୁ।
ଆଜ୍ଞା, ବସିଛନ୍ତି ଆମର ମୁଖ୍ୟ।
ହଁ, ମୁଁ ଖାଲି ଆଉ ଟିକେ ସମୟ ନେଇଯାଏ ଟିକେ, ସାର୍ଙ୍କର ଅଧା ରହିଯାଇଥିଲା ତ କ'ଣ ସେଟା ଟିକେ ଆପଣ ପରିଚୟଟା।
ସୁନୀଲ କୁମାର ରାୟ, ସମ୍ପାଦକ।
ଆପଣ ଏଇ ଯେଉଁ ପଞ୍ଚସଖା ନଗରରେ ଯେଉଁ ମନ୍ଦିର କମିଟି ତରଫରୁ ଆଜି ଆପଣଙ୍କର ଏଇ ଉନ୍ନୟନ କମିଟି ତରଫରୁ ନିର୍ବାଚିତ ହେଇଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି ଆଉ କେତେ ସଂଖ୍ୟାରେ ଆପଣ ଭୋଟ ଯେ ପାଇଛନ୍ତି?
ଏଇ ସୋସାଇଟିଟା 2003 ମସିହାରେ ରେଜିଷ୍ଟ୍ରେସନ ହେଲା, କେବେ ଏଠି ନିର୍ବାଚନ ହେଇନଥିଲା। ଏହା ପ୍ରଥମ ଥର ପାଇଁ ନିର୍ବାଚନ ହେଲା। ଆମେ 207 ଖଣ୍ଡ ଭୋଟ ପାଇଁ ନିର୍ବାଚିତ ହେଇଛୁ।
ଆଚ୍ଛା, ଆପଣଙ୍କ ଆଗକୁ ସବୁ ପୁରୁଣା ଯେଉଁ ଥିଲେ ସେକ୍ରେଟାରୀ ଆଉ ତାଙ୍କଠୁ ଆପଣ କ'ଣ ଅଧିକା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ତାଙ୍କର ଯେଉଁ ଅଧୁରା କାମ ସବୁ ରହିଯାଇଛି, ସେ କାମ ଗୁଡ଼ା ଆମେ କରିବୁ କମିଟି ମାଧ୍ୟମରେ, ପ୍ଲସ୍ ଆମର ଯେଉଁ ପଞ୍ଚସଖା ନଗର ଅଧିବାସୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଯେଉଁ ଅଧୁରା କାମ ସବୁ କମ୍ପ୍ଲିଟ୍ ହେବ।
ରାୟ ପଞ୍ଚସଖା ନଗର ନିର୍ବାଚିତ ସଭାପତି ପ୍ରାର୍ଥୀ। ପଞ୍ଚସଖା ନଗର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆପଣ ଯେଉଁ ଗଭର୍ଣ୍ଣିଂ କମିଟିରେ ଅଛନ୍ତି, କେତେ ଜଣ ମେମ୍ବର ଆଜି ନିର୍ବାଚିତ ହେଲେ?
ଆମର 11 ଜଣ ମେମ୍ବର।
ତ ଇଏ ଭିତରେ ଆପଣ ପ୍ରେସିଡେଣ୍ଟ ନିର୍ବାଚିତ ହେଇଛନ୍ତି?
ପ୍ରେସିଡେଣ୍ଟ ପାଇଁ ନିର୍ବାଚିତ ହେଇଛି।
ଆଚ୍ଛା।
ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ପଞ୍ଚସଖା ନଗର ପାଇଁ, ତାକୁ ପୂରଣ କରିବୁ ବୋଲି ଯଥାସମ୍ଭବ ଚେଷ୍ଟା କରିବୁ।
ଆପଣ କ'ଣ କ'ଣ ସବୁ ପ୍ରତିଶ୍ରୁତି ରହିଛି?
ପ୍ରତିଶ୍ରୁତି ରହିଥିଲା ଯେ ରାସ୍ତା, ଲାଇଟ୍, ଡ୍ରେନ୍ ଆଉ ଚିଲଡ୍ରେନ୍ ପାର୍କ।